ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ ସିଏଚଏସଇ ଏଜୁକେସନ୍ ସେଣ୍ଟରକୁ। ତ ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା ତୁମ ଇଣ୍ଟରନାଲ୍ ଏକ୍ଜାମ୍ ବିଷୟରେ। ତ ବହୁତ ଷ୍ଟୁଡେଣ୍ଟସ୍ କହୁଥିଲେ, ମ୍ୟାମ୍, ଇଣ୍ଟରନାଲ୍ ଏକ୍ଜାମ୍କୁ ନେଇ ଗୋଟିଏ ଭିଡ଼ିଓ ଆଣନ୍ତୁ। ସୋ ଫାଇନାଲି ଆସିଗଲା। ତ ଏଇ ଭିଡ଼ିଓ ଦେଖି ସାରିଲା ପରେ ଇଣ୍ଟରନାଲ୍ ଏକ୍ଜାମ୍କୁ ନେଇକି ଯେତେ ଯେଉଁ ଡାଉଟ୍ ଗୁଡ଼ାକ ତୁମ ମନରେ ରହିଯାଇଛି, ସବୁ କ୍ଲିୟର ହେଇଯିବ। ଠିକ୍ ଅଛି? ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଓକେ, ତ ଚାଲନ୍ତୁ। ତ ପିଲାମାନେ, ପ୍ରଥମେ ଇଣ୍ଟରନାଲ୍ ଏକ୍ଜାମ୍ କ'ଣ? ତ ଇଣ୍ଟରନାଲ୍ ଏକ୍ଜାମ୍ କ'ଣ ତୁମେମାନେ ତ ଜାଣିଥିବ, ଯାହାକି ଇଣ୍ଟରନାଲ୍ ଫାର୍ଷ୍ଟ ଇୟର୍ରେ ତୁମେ ଦେଇସାରିଛ। ତ ଇଣ୍ଟରନାଲ୍ ଏକ୍ଜାମ୍ ହେଉଛି ସେହି ଏକ୍ଜାମ୍ ଯାହାକି ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ ବା ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ନଥାଏ, ସେହି ସବଜେକ୍ଟ ଗୁଡ଼ାକରେ ହୋଇଥାଏ। ଯେମିତିକି ହିଷ୍ଟ୍ରି ହେଉ, political science, optional Odia, English, compulsory Odia, ଏଗୁଡ଼ାକରେ ହୋଇଥାଏ। ଏହା କେବଳ ଆର୍ଟ୍ସ ଷ୍ଟ୍ରିମ୍ରେ ହୁଏ ନାହିଁ, ଏହା ସାଇନ୍ସ, ଭୋକେସନାଲ୍, କମର୍ସ ସବୁ ଷ୍ଟ୍ରିମ୍ରେ ହୋଇଥାଏ। ବୁଝିଲା? ଏହା ବୋର୍ଡ଼ ଏକ୍ଜାମ୍ର ଗୋଟିଏ ପାର୍ଟ। ବୋର୍ଡ଼ ଏକ୍ଜାମ୍ ହେବା ଆଗରୁ ଇଣ୍ଟରନାଲ୍ ପ୍ରତିବର୍ଷ ହୋଇଥାଏ। ତ କ୍ଲିୟର ହେଲା ଇଣ୍ଟରନାଲ୍ କ'ଣ? ତ ଆଗକୁ ଯିବା। ତ ପିଲାମାନଙ୍କର ଦ୍ୱିତୀୟ ଡାଉଟ୍ କ'ଣ, ଏ ବର୍ଷ ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ ହେବ କି? ତ ବହୁତ ପିଲା ଜାଣିନାହାନ୍ତି ସେମାନେ ଟୋଟାଲ୍ କେତୋଟି ଏକ୍ଜାମ୍ ଦେବେ, କେତୋଟି ଇଣ୍ଟରନାଲ୍ ହେବ, କ'ଣ କ'ଣ, ସେ ବିଷୟରେ କିଛି ଜାଣିନାହାନ୍ତି। ତ ପିଲାମାନେ, ତୁମର ଟୋଟାଲ୍ ହେବ ଦୁଇଟି ଏକ୍ଜାମ୍। ଟୋଟାଲ୍ ଦୁଇଟି ଏକ୍ଜାମ୍ ହେବ, ଯାହାକି ଗୋଟେ ହେବ ଇଣ୍ଟରନାଲ୍ ଏକ୍ଜାମ୍, ଗୋଟିଏ ଇଣ୍ଟରନାଲ୍ ହେବ ଏବଂ ଆଉ ଗୋଟିଏ ହେବ ଯାହାକି ତୁମ କାଉନସିଲ୍ ବୋର୍ଡ଼ ଏକ୍ଜାମ୍। ବୁଝିଲା? ଟୋଟାଲ୍ ଦୁଇଟି ଏକ୍ଜାମ୍, ଗୋଟିଏ ଇଣ୍ଟରନାଲ୍ ଏବଂ ଗୋଟିଏ ବୋର୍ଡ଼ ଏକ୍ଜାମ୍ ହେଲା। ତ ସେଇ ହିସାବରେ ତୁମେ ପ୍ରିପେୟାର ହେବ। ତ ଇଣ୍ଟରନାଲ୍ ଏକ୍ଜାମ୍ ହେବ ତୁମର କେତେ? ତୁମର ଟୋଟାଲ୍ ଇଣ୍ଟରନାଲ୍ ଏକ୍ଜାମ୍ ହେବ 20 ମାର୍କ ଏବଂ ଥିଓରି ଏକ୍ଜାମ୍ ହେବ 80 ମାର୍କ ବା 80 ମାର୍କ, 80 ମାର୍କର ପରୀକ୍ଷା। ବୁଝିଲା? ଏବଂ ଯେଉଁ ସବୁରେ ତୁମର ପ୍ରାକ୍ଟିକାଲ ଥିବ, ସେଥିରେ ଥିଓରି ହେବ 70 ମାର୍କ ଏବଂ ପ୍ରାକ୍ଟିକାଲ ହେବ 30 ବା 30 ମାର୍କ। ବୁଝିଲା? ତ ତୁମର ଟୋଟାଲ୍ ହେବ ଦୁଇଟି ଏକ୍ଜାମ୍, ଗୋଟିଏ ଇଣ୍ଟରନାଲ୍ ଏବଂ ଆଉ ଗୋଟିଏ ବୋର୍ଡ଼ ଏକ୍ଜାମ୍। ତ ସେଇଭଳି ଭାବରେ ପ୍ରିପେୟାର ହୁଅ। ତାପରେ ବହୁତ ଷ୍ଟୁଡେଣ୍ଟ କହୁଛନ୍ତି କି ମ୍ୟାମ୍, ଇଣ୍ଟରନାଲ୍ କ୍ୱେଶ୍ଚନ୍ କ'ଣ ବୋର୍ଡ଼ରୁ ଆସିବ କି, କେମିତି କରିବୁ, ଡର ଲାଗୁଛି। ତ ପିଲାମାନେ, କିଛି ଡରିବାର ନାହିଁ, କାହିଁକିନା ଇଣ୍ଟରନାଲ୍ ଏକ୍ଜାମ୍ଟି ସିଏଚଏସଇ ଓଡ଼ିଶା ତରଫରୁ ହୋଇଥାଏ, ହେଲେ କ୍ୱେଶ୍ଚନ୍ ବୋର୍ଡ଼ରୁ ଆସିନି। ଏହା ତୁମ କଲେଜର ଲେକ୍ଚରମାନଙ୍କ ଦ୍ୱାରା ତିଆରି ହେବ। ଓକେ, ବଟ୍ ସିଏଚଏସଇ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଗୋଟେ ସିଲାବସ୍ ଦେଇଦେଇଛି, ଯାହାକି ସେଇ ସିଲାବସ୍ ଅନୁସାରେ ତୁମ ଏକ୍ଜାମ୍ ହେବ, ଇଣ୍ଟରନାଲ୍ ଏକ୍ଜାମ୍ ହେବ। ବୁଝିଲା? ଏବଂ ଯେଉଁ ୟୁନିଟ୍ ଗୁଡ଼ାକ ତୁମ ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବ ନା, ତାହା ଆଉ ବୋର୍ଡ଼ ଏକ୍ଜାମ୍ରେ ଆସିବନି। ଓକେ, କ୍ଲିୟର? ତ ସେଇ ସିଲାବସ୍ ଗୁଡ଼ିକ କ'ଣ କ'ଣ, ତ ଆଗକୁ ଆଲୋଚନା କରିବା। ସବଜେକ୍ଟ ୱାଇଜ୍ ଆମେ ସିଲାବସ୍ ଗୁଡ଼ାକ ଆଲୋଚନା କରିବା। Don't worry, ଆଗକୁ କରିବା, ହେଲା। ତ ପିଲାମାନଙ୍କର ନେକ୍ସଟ ଡାଉଟ୍ ରହିଛି, ଏ ବର୍ଷ କ'ଣ ଇଣ୍ଟରନାଲ୍ ଏକ୍ଜାମ୍ର ମାର୍କ ବୋର୍ଡ଼ରେ ମିଶିବ ନା ନାହିଁ? ତ ହଁ ପିଲାମାନେ, ନିଶ୍ଚିତ ଭାବରେ ଇଣ୍ଟରନାଲ୍ ମାର୍କ ବୋର୍ଡ଼ରେ ମିଶିବ, ନିହାତି ଭାବରେ ମିଶିବ। କାହିଁକି ନା ଇଣ୍ଟରନାଲ୍ ଏକ୍ଜାମ୍ ହିଁ ହେଉଛି ବୋର୍ଡ଼ର ଗୋଟିଏ ପାର୍ଟ, ଯାହାକି ଟୋଟାଲ୍ ହୋଇଥାଏ ତୁମର 100 ମାର୍କର ଏକ୍ଜାମ୍। ତ ତୁମ ଫାଇନାଲ୍ ଏକ୍ଜାମ୍ ହୋଇଥାଏ 80 ମାର୍କ ଏବଂ ଇଣ୍ଟରନାଲ୍ ହେଇଥାଏ 20 ମାର୍କ, ତ ମିଶିକି 100 ମାର୍କ। ବୁଝିଲା? ତ ଇଣ୍ଟରନାଲ୍ ଏକ୍ଜାମ୍କୁ ଜମା ବି ହାଲକାରେ ନେବନି। ଯଦି ତୁମେ ଇଣ୍ଟରନାଲ୍ ଏକ୍ଜାମ୍ ଦେବନି, ଇଣ୍ଟରନାଲ୍କୁ ଆଟେଣ୍ଡ କରିବନି, ତ ତୁମମାନଙ୍କର 20 ମାର୍କ ଗଲା। ତ ନିହାତି ଭାବରେ ଇଣ୍ଟରନାଲ୍ ଆଟେଣ୍ଡ କରିବ। ଏହି ଇଣ୍ଟରନାଲ୍ ହିଁ ତୁମକୁ ପାସ୍ ହେବାକୁ ସାହାଯ୍ୟ କରିବ। ବୁଝିହେଲା? ତ ଆଶା କରୁଛି ଇଣ୍ଟରନାଲ୍ ଏକ୍ଜାମ୍କୁ ନେଇକି ତୁମମାନଙ୍କ ଯେଉଁ ଡାଉଟ୍ ଥିଲା ସବୁ ଆଉଟ୍ ହୋଇଥିବ। ଫିର୍ ବି ଯଦି କିଛି ଡାଉଟ୍ ଅଛି, ତ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିବ, ନିଶ୍ଚିତ ଭାବରେ ମୁଁ ତାର ରିପ୍ଲାଏ ଦେଇଦେବି। ଓକେ, ଠିକ୍ ଅଛି, ରହୁଛି, thank you.